ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ପୁଣି ଥରେ ସ୍ୱାଗତ କରୁଛି ପ୍ରିୟଙ୍କା ସ୍ୱାଇଁ ଏସ୍ପର୍ଦି ଚ୍ୟାନେଲକୁ। ଦେଖନ୍ତୁ, ଆଜି ଗୋଟେ ରିଫ୍ରେସିଂ ଡ୍ରିଙ୍କର ଭିଡ଼ିଓଟେ ବନେଇବାକୁ ଯାଉଛି। ଦେଖନ୍ତୁ, ଏଠି ଆମେ ରାବିଡ଼ି ଲସି ବନେଇବାକୁ ଯାଉଛେ, ଯେଉଁଟାକି ବହୁତ ହି ଟ୍ରେଣ୍ଡିଂ ଚାଲିଛି, ବହୁତ ହି ସୁପର ଫାଷ୍ଟ ଟେଷ୍ଟି ଚାଲିଛି। ଏଟାକୁ ନିହାତି ଭାବରେ ଘରେ ସମସ୍ତେ ଟ୍ରାଏ କରି ଦେଖନ୍ତୁ। ଥରେ ଏଇ ଉପାୟରେ ମୋ ଷ୍ଟାଇଲରେ ରାବିଡ଼ି ଲସି ତିଆରି କରି ଦେଖନ୍ତୁ। ବହୁତ ହି ଇଜି, ବହୁତ ହି ସିମ୍ପଲ୍ ଲାଗିବ, ବହୁତ ହି ଟେଷ୍ଟି ବହୁତ। ଦେଖନ୍ତୁ, ଏଠି ଆମେ ପ୍ରଥମେ ରାବିଡ଼ି ଲସି କରିବା ପାଇଁ ତା'ର ମେନ୍ ଜିନିଷଟା ଆମେ ଆଡ଼୍ କରିବା ରାବିଡ଼ି। ସେଇଟାକୁ ବନେଇଛି, ମୁଁ ଘରେ ପ୍ରସ୍ତୁତ କରିଛି, ଏଠି କୌଣସି ଦୋକାନରୁ ମୁଁ କିଣି ନାହିଁ। ଦେଖନ୍ତୁ, ରାବିଡ଼ି ବନେଇବା ବହୁତ ଇଜି। ଏଠି କିଛି ଚିନି ନେଇ ତାକୁ ଟିକେ ମେଲ୍ଟ କରିଦେଇ ଗ୍ୟାସ୍ ଆଞ୍ଚରେ ହାଲକା କମ୍ ଫ୍ଲେମ୍ରେ ଆମେ ରାବିଡ଼ିକୁ ପ୍ରସ୍ତୁତ କରିବା। ସେଥିରେ ଆମେ କ୍ଷୀର ଦେଇଦେବା। କ୍ଷୀରଟା ଏଇଭଳି ଭାବରେ କଲର୍ ପଳେଇ ଆସିଲେ ତାକୁ ଭଲସେ ଫୁଟେଇ ମାରିଦେବା। କ୍ଷୀର ମିଠା ଅଂଶ ପଳେଇ ଆସିଲାଣି। ଏଥିରେ ଆପଣମାନେ ନୂଆ କିଛି ସ୍ୱାଦ ପାଇଁ ଗୋଲମରିଚ ଗୁଣ୍ଡ, ଏଲାଇଚି, ଏଇଟା ସବୁ ଜିନିଷ ପକେଇକି ଗୋଟେ ନ୍ୟୁ ଟେଷ୍ଟ ଆଣିପାରିବେ। ଏଠି ମୁଁ କିନ୍ତୁ ସେସବୁ ଜିନିଷ ଦେଇନି, ଯେହେତୁ ମୁଁ ରାବିଡ଼ିରେ ଲାଷ୍ଟରେ ଦେବି ଏସବୁ ଜିନିଷ, ସେଥିପାଇଁ ମୁଁ ଏମିତି ହିଁ କରିନେଇଛି। ଆମର ରାବିଡ଼ି ଏଥରକ ରେଡ଼ି ହେଇସାରିଲାଣି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଏଠି ନେକ୍ସଟ ପ୍ରୋସେସ୍ରେ ଆମେ କିଛି ଦହି ନେଇଛନ୍ତି। ଦହିଟା ମୋର ବହୁତ ହି ଫେଭରେଟ୍। ଏଠି ଦହି ଆଉ କିଛି ଆମେ ଆଇସ୍କୁ ନେଇଛନ୍ତି, ଆଉ ନେକ୍ସଟ କିଛି ନଡ଼ିଆ କୋରା ଆଉ କିଛି କାଜୁ ବାଦାମକୁ ଟେଷ୍ଟ ପାଇଁ ନେଇଛି। ଏସବୁ ଜିନିଷକୁ ଆଉ ଆପଣ ଆପଣଙ୍କ ହିସାବରେ ମିଠା ଚିନି ନେଇପାରିବେ ଅଥବା ମିଶ୍ରି ବି ମଧ୍ୟ ନେଇପାରିବେ। ଏଠି ମୁଁ ଚିନି ନେଇଛି। ଦେଖନ୍ତୁ, ଏସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏପଟେ ଆମର ଲସିଟି ତିଆରି ହେଇସାରିଲାଣି, ରିଫ୍ରେସିଂ ରାବିଡ଼ି ଲସି। ଆମେ ଗାର୍ନିସିଂ ପାଇଁ କିଛି ରାବିଡ଼ିକୁ ମୁଁ ଏଠି କପ୍ରେ ଲଗେଇ ଦେଇଛି। ଦେଖନ୍ତୁ, ଏଠି ଆପଣମାନେ ଯେକୌଣସି ସେରମ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି କିନ୍ତୁ ରାବିଡ଼ିକି ଷ୍ଟାଇଲ୍ ପାଇଁ ଦେଇଦେଇଛି। ନେକ୍ସଟ ଆମେ ସେଥିରେ ଲସିକୁ ସର୍ଭ କରିଦେବା। ଆଉ ହାଲକା ଆମେ ଟିକେ ଗାର୍ନିସିଂ ପାଇଁ ଉପରେ କିଛି ନଡ଼ିଆ କୋରା ଆଉ କିଛି ବର୍ନଭିଟା ନେବା, ଯେଉଁଟା ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଲାଗିବ। ଏଇଟା ରାବିଡ଼ି ଲସିରେ ମେନ୍ ଜିନିଷ। ଦେଖନ୍ତୁ, ଏଟାକୁ ପକାଇବାକୁ ବିଲକୁଲ ବି ଭୁଲିବେନି। ଆଉ ନେକ୍ସଟ ସେଥିରେ କିଛି ମୁଁ କାଜୁ ବାଦାମ ଆଉ ଗୋଟେ ଲିଚୁ ଦେଇଦେଇଛି ସୁନ୍ଦର ଦେଖାଯିବା ପାଇଁ। ମୋର ଯେହେତୁ ନଡ଼ିଆ କୋରା କମି ଯାଇଥିଲା, ସେଥିପାଇଁ ମୋର ଲିଚିଟି ଦେବା ପରେ ସେଇଟା ବୁଡ଼ି ଯାଇଥିଲା, ମୋର ଲିଚିଟି ଦେଖାଯାଉନାହିଁ। ଏଠି ଆମର ରାବିଡ଼ି ଲସି ଫୁଲ୍ ପ୍ରିପାରେସନ୍ ରେଡ଼ି ହେଇସାରିଲାଣି। ଆକୁ ଆମେ ଏଇଭଳି ଗରମ ଦିନରେ ଥଣ୍ଡା ଥଣ୍ଡା ଏଇ ଷ୍ଟେପ୍ରେ ଆମେ ରାବିଡ଼ି ଲସିର।
ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.